ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଏକ କମନ୍ ଟପିକ୍ ଶ୍ୱାସ ରୋଗକୁ ନେଇ ଆଲୋଚନା କରିବା। ଅନେକ ସମୟରେ ଆପଣ ଶୁଣିଥିବେ ଶ୍ୱାସ ରୋଗୀମାନେ କିଭଳି ଭାବେ ହନ୍ତସନ୍ତ ହୁଅନ୍ତି, ହଇରାଣ ହୁଅନ୍ତି, କିନ୍ତୁ ଆମେ ଆଜି ଆଲୋଚନା କରିବା ତାର କାରଣ କ'ଣ ରହିଛି, ନିରାକରଣ କିଭଳି କରାଯାଇପାରିବ, ଆପଣ ପୁଣି କିଭଳି ଟିକେ ସଚେତନ ହେବେ, ଅର୍ଥାତ୍ ସାବଧାନ ହେବେ ଯଦି ଆପଣଙ୍କ ଘରେ କେହି ଜଣେ ଶ୍ୱାସ ରୋଗୀ ଅଛନ୍ତି, କିଭଳି ତାଙ୍କର ଉପଯୁକ୍ତ ଯତ୍ନ ନେବେ। ଏ ସମ୍ପର୍କରେ ଯାହା ବି ପ୍ରଶ୍ନ ରହିଛି ଆପଣମାନେ ନିଶ୍ଚୟ ପଚାରନ୍ତୁ, କାରଣ ଆମ ସହିତ ବିଶେଷଜ୍ଞ ରହିବେ ଯିଏ ଏ ସମ୍ପର୍କରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆଉ ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା, କାରଣ ଆମର ଟପିକ୍ ରହିଛି ଶ୍ୱାସ ରୋଗକୁ ନେଇ ଚିକିତ୍ସା, ତାର କାରଣ ଆଉ ନିରାକରଣ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଯିଏ ଆମ ସହିତ ଆଲୋଚନା କରିବେ ଆମ ବିଶେଷଜ୍ଞ ଆମ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି। ଆସନ୍ତୁ ତାଙ୍କ ସହିତ ପ୍ରଥମେ ଆପଣଙ୍କର ପରିଚୟ କରିଦିଏ, ତାପରେ ଆଗକୁ ଆଲୋଚନାକୁ ବଢ଼ାଇବା। ଆମ ସହିତ ଅଛନ୍ତି ଶ୍ୱାସରୋଗ ବିଶେଷଜ୍ଞ ଅଛନ୍ତି ଅମୃତ କୁମାର ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଜେନେଟିକାଲି ପ୍ରଭାବ ଯୋଗୁଁ ଅନେକ ରୋଗ ହୋଇଥାଏ, ଆଉ ତା ଛଡ଼ା ଲାଇଫଷ୍ଟାଇଲ୍, ପରିବେଶର ପ୍ରଭାବ, ଏସବୁ ଯୋଗୁଁ ଆମେ ଅନେକ ରୋଗର ଶିକାର ହେଇଥାଉ। ଶ୍ୱାସ ରୋଗକୁ ନେଇ ଯଦି ଆଲୋଚନା କରିବା ସାର୍, କୁହାଯାଏ ଜେନେଟିକାଲି ପ୍ରଭାବ ମଧ୍ୟ ରହିଥାଏ ଆଉ ପରିବେଶର ପ୍ରଭାବ ମଧ୍ୟ ରହିଥାଏ, ଆଲର୍ଜିକ୍ ଯୋଗୁଁ ମଧ୍ୟ ଏହାର ଶ୍ୱାସ ରୋଗ ହେଇଥାଏ। ସାର୍, ପ୍ରଥମେ ଆଲୋଚନା କରିବା ଶ୍ୱାସ ରୋଗ କହିଲେ ଆମେ କ'ଣ ବୁଝିବା ସାର୍?
ତ ଶ୍ୱାସ ରୋଗ ଯେଉଁଟାକୁ ଆମେ ବହୁତ ସମୟରେ ଆଜମା ବୋଲି କହିଥାଉ। ତ ଆଜମା ଗୋଟେ ହେଉଛି ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁ ବା ଫିଲ୍ ବ୍ରେଥଲେସନେସ୍, ଯେଉଁଟା ଧଇଁ ସଇଁ ଲାଗିବାଟା ହେଉଛି ଆଜମା। ଆଉ ସେଇଟା ଯେତେବେଳେ ଆମ ଶ୍ୱାସନଳୀରେ ହିଁ ସେ ରୋଗଟା ଆରମ୍ଭ ହୁଏ, ଆମେ ତାକୁ ବ୍ରଙ୍କିଆଲ ଆଜମା ବୋଲି କହୁ। ତ ଆଜମା ଗୋଟେ ମୋଷ୍ଟଲି ଏଇଟା ଗୋଟେ ହେଉଛି ଆଲର୍ଜିକ୍ ମାନେ କମ୍ପୋନେଣ୍ଟ ହୁଏ, ବଟ୍ ତେଣୁ ଆମେ ଆଜମାକୁ ପୁଣି ତାକୁ ଗୋଟେ କ୍ଲାସିଫିକେସନ୍ କରିଥାଉ, ଗୋଟେ କହୁ ଆଲର୍ଜିକ୍ ଆଜମା, ଆଉ ଗୋଟେ ଆମେ ବ୍ରଡଲି ଯଦି କରିବା ଗୋଟେ ନନ୍ ଆଲର୍ଜିକ୍ ଆଜମା। ତ ଆଲର୍ଜି ନଥାଇ ବି ଆସ୍ମା ହେଇପାରିବ ଏବଂ ଆଲର୍ଜି କମ୍ପୋନେଣ୍ଟ ରହିଲେ ମଧ୍ୟ ଆସ୍ମା ଡେଭଲପ୍ କରିପାରିବ। କିନ୍ତୁ ଆଲର୍ଜିକ୍ ଆସ୍ମାର ଯେଉଁ ଟ୍ରିଟମେଣ୍ଟଟା ଆମେ ଯେଉଁ ବି ଦେଉଛୁ ତାର ରେସ୍ପନ୍ସ ସବୁବେଳେ ଭଲ କରେ। ନନ୍ ଆଲର୍ଜିକ୍ ଆସ୍ମାର ଆକ୍ଚୁଆଲି ଟ୍ରିଟମେଣ୍ଟ ପ୍ରତି ରେସ୍ପନ୍ସ ବା ବହୁତ ଟିକେ ଏତେ ଭଲ ରହିନଥାଏ।
ସାର୍, ଯଦି ଆମେ କାରଣକୁ ନେଇ ଆଲୋଚନା କରିବା, କ'ଣ ସବୁ ପ୍ରମୁଖ କାରଣ ରହିଛି ଫଳରେ ଜଣେ ଶ୍ୱାସ ରୋଗ ପରି ସମସ୍ୟା ଭୋଗିଥାଏ?
ତ ଆମର ଫାର୍ଷ୍ଟ ରହିଲା ଯେଉଁଟା ଆଲର୍ଜି, ଇନଡୋର ଏୟାର ପଲ୍ୟୁସନ୍ ହେଉ ବା ଆଉଟଡୋର ଏୟାର ପଲ୍ୟୁସନ୍, ଆପଣଙ୍କ ଯେଉଁ ଡଷ୍ଟ ଆଲର୍ଜି ହେଉଛି, ହାଉସ୍ ଡଷ୍ଟ ମାଇଟ୍ ରହୁଛି, ଏନି ପଲେନ୍ସ ରହୁଛି, ଏସବୁ ଆଲର୍ଜିଟା ହେଉଛି ମୁଖ୍ୟ କାରଣ। ତା ସହିତ ଜେନେଟିକାଲି ମଧ୍ୟ ରହୁଛି, ବାପା ମାଆଙ୍କର ଶ୍ୱାସ ରୋଗ ଥିଲେ ଛୁଆକୁ ହେଇପାରିବ। ତା ସହିତ ଆମର କେତେଟା ଜେନେଟିକାଲି ଯେଉଁଟା ଆମେ କହିଲି, ଆଉ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯୋଗୁଁ ମଧ୍ୟ ବେଳେବେଳେ ଆମେ ଯେଉଁଟା ଅକୁପେସନାଲ ଆଜମା କହୁ ବା ଆପଣଙ୍କର ସେ ଆଜମା ମଧ୍ୟ ଡେଭଲପ୍ ହେଇପାରିବ। ତ ମୁଖ୍ୟ ହେଲା ଆଲର୍ଜି, ଜେନେଟିକ୍ ଏବଂ ଆପଣଙ୍କର ଏନଭାଇରନମେଣ୍ଟ, ଏଇ ତିନିଟା ଫ୍ୟାକ୍ଟରରୁ ଆମେ ଆଜମାଟା ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଥାଏ।
ସାର୍, କ୍ଲିନିକାଲ ସିମ୍ପଟମ୍କୁ ନେଇ ଆଲୋଚନା କରିବା, କିନ୍ତୁ ଆପଣ କହିଲେ ତିନିଟି ପ୍ରମୁଖ କାରଣ, ଜେନେଟିକାଲି ପ୍ରଭାବ ମଧ୍ୟ ରହେ, ପରିବେଶର ପ୍ରଭାବ ମଧ୍ୟ ରହୁଛି, ଆଲର୍ଜିକ୍ର ପ୍ରଭାବ ମଧ୍ୟ ରହୁଛି। ସାର୍, ଯଦି ଜଣେ ଛୋଟବେଳୁ ଶ୍ୱାସ ସମ୍ବନ୍ଧୀୟ ରୋଗର ଶିକାର ହେଇଛି, ସେ କଥା ବୁଝି ହେଉଛି, ହୁଏତ ଜେନେଟିକାଲି ପ୍ରଭାବ ଥିବ, କିନ୍ତୁ ବଡ଼ ହେଲା ପରେ ସାର୍ ପରିବେଶ ଯୋଗୁଁ ମଧ୍ୟ ଆମେ ଶ୍ୱାସ ରୋଗର ଶିକାର ହେଇଥାଉ କି?
ଡେଫିନେଟଲି ଆମେ ହେଇପାରିବୁ। ଆଜମା ଗୋଟେ ରୋଗ ଛୁଆରୁ ବୁଢ଼ା ସମସ୍ତଙ୍କୁ ହେଇପାରିବ, ଏ ଟୁ ଜେଡ୍। ଯେମିତି ଆମେ ମୋଷ୍ଟଲି ଆଜମା ଡାଇଗ୍ନୋସିସ୍ 3 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ କ୍ଷେତ୍ରରୁ ଆରମ୍ଭ କରିଥାଉ। ତ 3 ବର୍ଷରୁ କମ୍ ଯଦି ପିଲାର ଥଣ୍ଡା କାଶ ହେଉଛି, ତାକୁ ହୁଇଜି ବ୍ରଙ୍କାଇଟିସ୍ ବୋଲି କୁହାଯାଏ। ବା ଯେତେ 3 ବର୍ଷରୁ ଉର୍ଦ୍ଧ୍ୱ ଯଦି ଏସବୁ ଲକ୍ଷଣ ପରସିଷ୍ଟେଣ୍ଟଲି ବା ଅଧିକ ଦିନ ଲାଗି ରହୁଛି, ଥଣ୍ଡା ହେଲେ ନ ଛାଡ଼ିବା, କାଶ ଲାଗି ରହିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଏସବୁ ଜିନିଷ ହେଉଛି ଆଜମାର ପ୍ରମୁଖ ଲକ୍ଷଣ। ତ ଏଇସବୁ ଲକ୍ଷଣ ଯଦି ଲାଗି ରହୁଛି ଏବଂ ଥରେ ଆରମ୍ଭ ହେଲେ ଏସବୁ କମିବା ପାଇଁ ଅଧିକ ସମୟ ଲାଗୁଛି, ତାହେଲେ ଆପଣ ଭାବିବେ ଆପଣଙ୍କର ଆଜମା ସିମ୍ପଟମ୍ସ ଡେଭଲପ୍ ହେଉଛି। କାହିଁକିନା ଥଣ୍ଡା ସହଜରେ ଛାଡ଼ିବ ନାହିଁ, କାଶ ହେଲେ ସହଜରେ ଭଲ ହେବ ନାହିଁ ଏବଂ ଛାତିରେ କଷ୍ଟ ଅନୁଭବ କରିବେ, ଛାତି ଜାକି ହେଲା ପରିକା ଲାଗିବ, କାମ କଲାବେଳେ ଧଇଁ ସଇଁ ହେବେ ବା ଆପଣଙ୍କର କୌଣସି କାମ କରିବାରେ ଏନର୍ଜି ବି ଆପଣଙ୍କର କମ୍ ରହିବ। ତ ଏସବୁ ଲକ୍ଷଣ ରହିଲେ ଆପଣଙ୍କର ଆଜମାର ଆମେ ଫାଷ୍ଟ ସସ୍ପେକ୍ଟ କରିବା ଏବଂ ଛୁଆରୁ ବୁଢ଼ା ସମସ୍ତଙ୍କୁ କୌଣସି ଏଜ୍ରେ ବି ହେଇପାରିବ। ଯଦି ଜେନେଟିକାଲି ଆପଣ କମ୍ପୋନେଣ୍ଟ ରହୁଛି, ହୁଏତ ପିଲାଦିନରୁ ଶୀଘ୍ର ବାହାରି ପଡ଼େ। ଯଦି ବାପା ମାଆଙ୍କର ଆଲର୍ଜି ଅଛି ବା ଆପଣଙ୍କ ଏନି ଫାଦରଙ୍କର ଅଛି ବା ମଦରଙ୍କର ଅଛି, ତାହେଲେ ଛୁଆମାନଙ୍କର ଶୀଘ୍ର ଟିକେ ଡେଭଲପ୍ ହେଇଯାଏ। ଯଦି ମାନେ ଜେନେଟିକାଲି କମ୍ପୋନେଣ୍ଟ ନାହିଁ, ତାହେଲେ ହୁଏତ ଆମର ଆଲର୍ଜି କେତେ ଏକ୍ସପୋଜର ହେଉଛୁ ବା ଆମର ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଉପରେ ଡିପେଣ୍ଡ କରିଥାଏ ଆଜମା ଡେଭଲପମେଣ୍ଟ।
ଓକେ ସାର୍, ଆମେ ଆଗକୁ ମଧ୍ୟ କଥା ହେବା ଏ ସମ୍ପର୍କରେ, କିନ୍ତୁ ଆମ ସହିତ କଲର ଯୋଡ଼ି ହେଇଛନ୍ତି ମଧୁସୂଦନ ଅଛନ୍ତି ଯାଜପୁରରୁ। ମଧୁସୂଦନ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମୋ ପୁଅ ଆଜ୍ଞା, ବୟସ ହେଉଛି 17 ବର୍ଷ ମୋ ପୁଅକୁ।
ଆଜ୍ଞା।
ହଁ, ସିଏ ହେଉଛି ରାତିରେ ଶୋଇଲା ବେଳେ ବହୁତ ଜୋରେ ଖାସୁଛି, ଏତେ ଜୋରେ ଖାସୁଛି ମାନେ କହିବାର ନାହିଁ। ତାପରେ ମେଡିସିନ ଖାଇଲେ କମି ଯାଉଛି, ପୁଣି ମେଡିସିନ ଛାଡ଼ିଦେଲା ପରେ ପୁଣି ଖାସ ହେଉଛି, ଟିକେ ପେଲି ହେଲା ଭଳିଆ ଟିକେ ଲାଗୁଛି।
ଓକେ ସାର୍, ପ୍ରଶ୍ନ ପଚାରି ପାରିବେ ତାଙ୍କୁ?
ହଁ, ଏଇଟା ତ ଆଜମାର ଲକ୍ଷଣ ରହୁଛି, ଯେଉଁଟା ମୁଁ ଏବେ ହିଁ ବର୍ତ୍ତମାନ କହୁଥିଲି, ଯେମିତି ରାତିରେ ଆକ୍ଚୁଆଲି ଯେଉଁ ଆଜମାଟିକ୍ ସିମ୍ପଟମ୍ସ ମଧ୍ୟ ଆପଣଙ୍କର ମାନେ ଶୋଇବା ପୂର୍ବରୁ ବା ମାନେ ଭୋର ସକାଳୁ ଅର୍ଲି ମର୍ଣ୍ଣିଂରେ ବା ଲେଟ୍ ନାଇଟ୍, ଏଇସବୁ ରାତ୍ରି ସମୟରେ ଯେତେବେଳେ ଆମର ଏନଭାରମେଣ୍ଟର ଟେମ୍ପରେଚରଟା, ଯେତେବେଳେ ଆଟମୋସ୍ଫିୟର ଟେମ୍ପରେଚର କମିଯାଉଛି, କମିଯାଏ, ସେଇ ସମୟରେ ବ୍ରଙ୍କୋ କନଷ୍ଟ୍ରିକ୍ସନଟା ଅଧିକ ହୁଏ ଏବଂ ଆଜମା ସିମ୍ପଟମ୍ସଟା ଆଗ୍ରାଭେଟ୍ କରେ।
ଓକେ।
ତ ଆପଣ ରାତିରେ ନିଦ ଭାଙ୍ଗିବା, ଶ୍ୱାସରେ କଷ୍ଟରୁ ଉଠି ପଡ଼ିବା, ଭୋର ସକାଳୁ ହେବା ରାତିରେ, ଏସବୁ ଆଜମାର ଲକ୍ଷଣ।
ହୁଁ ହୁଁ
କେତେ ଦିନ ଧରି ଲାଗି ରହିଲାଣି?
ସେ ନାହାନ୍ତି ବୋଧେ, କିନ୍ତୁ ସେ କହୁଛନ୍ତି ମେଡ଼ିସିନ ଖାଇଲେ କମିଯାଉଛି।
ହଁ, ଠିକ୍ ଅଛି। ଆପଣ ଏସବୁ ରାତିରେ ଯେହେତୁ କାଶ ହେଉଛି, ଆପଣ ଏନି ବ୍ରଙ୍କୋଡାଇଲେଟର ବା କଫ୍ ସିରପ୍ ଖାଇଲେ ଆପଣଙ୍କୁ ଭଲ ଲାଗିବ, ପୁଣି ସେ ତାର ଇଫେକ୍ଟ କମିଗଲା ପରେ ପୁଣି ସିମ୍ପଟମ୍ସ ପରସିଷ୍ଟେଣ୍ଟ ରହିବ। ତ ଆପଣ ମାନେ ଆପଣଙ୍କ ନିକଟସ୍ଥ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ ଏବଂ ମୋତେ ଲାଗୁଛି ଏଇଟା ଆଜମାର ମାନେ ପ୍ରାଇମେରୀ ଷ୍ଟେଜ୍ରେ ଆରମ୍ଭ ହେଲାଣି, ତ ତାର ପ୍ରପର ଚିକିତ୍ସା କଲେ ନିଶ୍ଚୟ ଛୁଆର ସବୁ ଜିନିଷ ଠିକ୍ ହେଇଯିବ।
ସାର୍, ଏଇଟା ଟ୍ରିଟେବଲ୍ ନା କ୍ୟୁରେବଲ୍? ଯଦି ଆଜ୍ଞା।
ଟ୍ରିଟେବୁଲ୍, କ୍ୟୁରେବୁଲ୍ ନୁହଁ। ଆଜମା ଗୋଟେ ହେଉଛି କ୍ରନିକ୍ ଡିଜିଜ୍, ଗୋଟେ ଦୀର୍ଘସ୍ଥାୟୀ ରୋଗ।
ହୁଁ ହୁଁ
ଏହା ଗୋଟେ ଡାଇବେଟିସ୍ ଯେମିତି ହାଇପରଟେନସନ୍ ପରିକା ରୋଗ। ଆଜମାକୁ ଆମେ ପୁରାପୁରି କ୍ୟୁର୍ କରିପାରିବାନି, ବଟ୍ ତାକୁ ଆମେ କଣ୍ଟ୍ରୋଲ କରିପାରିବା ଏବଂ ଆମେ ସବୁବେଳେ ଟ୍ରାଏ କରୁ ଯେମିତି ଆଭଏଡେନ୍ସ ଅଫ୍ ଆଲର୍ଜେନ୍ସ ଗୋଟେ କରିବା। ଯେଉଁ ଆପଣଙ୍କର ଆଗ୍ରାଭେଟିଂ ଫ୍ୟାକ୍ଟର ବା ଟ୍ରିଗରିଂ ଫ୍ୟାକ୍ଟର ରହୁଛି ଆଜମାକୁ ବଢ଼େଇବା ପାଇଁ, ସେଗୁଡ଼ାକୁ ଆଭଏଡେନ୍ସ କରିବାକୁ ପଡ଼ିବ, ରେଗୁଲାର ମେଡ଼ିକେସନରେ ରହିବା ପାଇଁ ପଡ଼ିବ, ଆଉ ଗୋଟେ ଆସେସମେଣ୍ଟ ଫଲୋଅପ୍ ବା ଆପଣଙ୍କୁ ପ୍ରତି 3 ମାସରେ ହେଉ 6 ମାସରେ ଥରେ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣଙ୍କର ଆଜମାଟା କଣ୍ଟ୍ରୋଲ ଅଛି କି ଅନକଣ୍ଟ୍ରୋଲ ଅଛି ତାର ଗୋଟେ ଆସେସମେଣ୍ଟ କରିବାକୁ ପଡ଼ିବ ପିରିୟଡ଼ିକାଲି।
ତାହେଲେ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଆମେ ତାଙ୍କୁ କହିବା କି ଆମେ ତାକୁ କଣ୍ଟ୍ରୋଲ କରିପାରିବା, ନିୟନ୍ତ୍ରଣରେ ରଖିପାରିବା, କିନ୍ତୁ ପୁରା କ୍ୟୁର୍ ହେବ ନାହିଁ। ତେଣୁ ମେଡ଼ିସିନରେ ରହିବେ, ମେଡ଼ିକେସନ୍ କରିବେ, ଅର୍ଥାତ୍ ୟୋଗା କରିବେ, ଯାହା ଏକ୍ସପର୍ଟ ରାୟ ଦେଇଛନ୍ତି ସେଇ ଅନୁସାରେ ସାରା ଲାଇଫ୍ ଆପଣଙ୍କୁ ରହିବାକୁ ପଡ଼ିବ। ଫଳରେ ତାହା ଅଧିକ ବାତିବ ନାହିଁ ବା ଆଗ୍ରେଭେଟ୍ ହେବ ନାହିଁ। ସାର୍, କିନ୍ତୁ ଆଉ ଗୋଟେ କଥା, ସପୋଜ୍ ମୋର ଜେନେଟିକାଲି ପ୍ରଭାବ ନାହିଁ, କିନ୍ତୁ ଡଷ୍ଟ ଆଲାର୍ଜିକ୍ ଅଛି, ଆଲାର୍ଜିକ୍ ମଧ୍ୟ ଯୋଗୁଁ ମଧ୍ୟ ହୁଏ ଏହା ସାମୟିକ ଭାବେ ବାହାରିବ ଯେତେବେଳେ ମୁଁ ଯଦି ଜାଣିପାରୁନି ସେମିତି କିଛି କାମ କରୁଛି ଯାହା ଆଲର୍ଜିକ୍ ରୂପେ ପୁଣି ଆଜମାକୁ କ୍ରିଏଟ୍, ମାନେ ଯଦି ଶ୍ୱାସ ରୋଗ ବାହାର କରୁଛି। କିନ୍ତୁ ସାର୍, ପରିବେଶ ଯୋଗୁଁ ଯାହାର ଯେଉଁମାନେ ଏଇ ଶ୍ୱାସ ରୋଗର ଶିକାର ହେଇଥାନ୍ତି, ତାହା ସାମୟିକ ଭାବେ କ୍ୟୁର୍ ହେଇପାରିବ ସେମାନେ ପୁରା?
ନାଇଁ, ମେନ୍ ହେଉଛି ଆମକୁ ଯେତେବେଳେ ଆମେ ଆଜମାର ଡାଇଗ୍ନୋସିସ୍ ପୂର୍ବରୁ ଆମେ ପ୍ରଥମେ ଗୋଟେ ପ୍ରପର ଗୋଟେ ହିଷ୍ଟ୍ରି ନେଉ।
ହୁଁ
ତ ଫାର୍ଷ୍ଟ ହିଷ୍ଟ୍ରି ଯେମିତି ଗୋଟେ ଜେନେଟିକ୍ ପ୍ୟାରେଣ୍ଟସ୍ଙ୍କର ଅଛି କି ନା ନାହିଁ, ତାପରେ ତାଙ୍କର କେଉଁ ଏନଭାଇରନମେଣ୍ଟରେ ରହୁଛନ୍ତି, ତାଙ୍କର ୱାର୍କ ପ୍ଲେସ୍ କ'ଣ, ମାନେ ୱେଦର ସେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କି ମାଇନିଂ ଏରିଆରେ କାମ କରୁଛନ୍ତି, ଏକ୍ସପୋଜର କ'ଣ ରହୁଛି ହିଷ୍ଟ୍ରି, ତାପରେ ତାଙ୍କ ଆଲର୍ଜିକ୍ ସିମ୍ପଟମ୍ସ କ'ଣ ରହୁଛି।
ହୁଁ ହୁଁ ହୁଁ
ମନେକର ବହୁତ ଜଣ ଆଜମା ପେସେଣ୍ଟଙ୍କର allergic rhinitis 30 to 40% cases ରହିଥାଏ। ତ ନାକର ସିମ୍ପଟମ୍ସ ଲାଗି ଥଣ୍ଡା, ଛିଙ୍କ ଏସବୁ ସିମ୍ପଟମ୍ସ ହେଉଛି ନାହିଁ, ଡେ ଟାଇମ୍ରେ କେତେ ଲକ୍ଷଣ ରହୁଛି, ନାଇଟ୍ ଟାଇମ୍ ସିମ୍ପଟମ୍ସ କେତେ ରହୁଛି, କାମ କରିବାରେ କେତେ ସେ ଡିଫିକଲ୍ଟି ଫିଲ୍ କରୁଛନ୍ତି, ଏସବୁ ଜିନିଷକୁ ନେଇକି ତାଙ୍କର କୌଣସି ଫୁଡ଼୍ ଆଲର୍ଜି ରହୁଛି ନା ନାହିଁ, ଡଷ୍ଟ ଆଲର୍ଜି ବା ଏସବୁ କୌଣସି ଜିନିଷ ପରଫ୍ୟୁମ୍ ସ୍ପ୍ରେରେ ମଧ୍ୟ ଆଲର୍ଜି ଥାଏ, ଯେମିତି ଆପଣ ମସ୍କିଟୋ କଏଲ୍ ହେଉ ବା ଅଗରବତୀ ଧୂଆଁ, ଏସବୁ ଜିନିଷକୁ ସବୁବେଳେ ଆଲର୍ଜି ଯେଉଁମାନଙ୍କର ବହୁତ ସିଭିୟର ଟାଇପ୍ର ଥାଏ ସେମାନେ ଆଜମା ଡେଭଲପ୍ କରନ୍ତି।
ହୁଁ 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 ହୁଁ
ତ ଫାର୍ଷ୍ଟ ହେଲା ଆପଣଙ୍କର ଆମେ ଯଦି ଜାଣିପାରୁଛେ କ'ଣ ଆଲର୍ଜି କମ୍ପୋନେଣ୍ଟ ଆପଣଙ୍କର ରହୁଛି, ତ ସେଗୁଡ଼ାକୁ ଆଭଏଡେନ୍ସ କରିବାକୁ ପଡ଼ିବ, କାହିଁକିନା ଯଦି ଆପଣଙ୍କର ମେଡ଼ିସିନ ଆଜମା ପାଇଁ
ହୁଁ। ସାର୍, ଯଦି କିଛି ହିଷ୍ଟ୍ରି ନାହିଁ, ଯଦି ପୂର୍ବ ହିଷ୍ଟ୍ରି କିଛି ନାହିଁ, କିନ୍ତୁ ପରିବେଶ ଯୋଗୁଁ ସାମୟିକ ଭାବେ ଯଦି କେହି ଶ୍ୱାସ ରୋଗର ଶିକାର ହେଉଛନ୍ତି, ସେମାନେ ଭଲ ହେଇପାରିବେ ସାର୍, ଯଦି ଆଭଏଡ଼ କରୁଛନ୍ତି ସେ ସର୍କମଷ୍ଟାନ୍ସେସ୍?
ହଁ, ଆଭଏଡେନ୍ସଟା ହେଉଛି ହେଲେ ଆପଣଙ୍କର ସିମ୍ପଟମ୍ସର କମ୍ ରହିବ ଏବଂ ମେଡ଼ିକେସନ୍ ଯେଉଁଟା ଆମେ କହୁଛୁ ତାର ରିକ୍ୱାରମେଣ୍ଟ କମ୍ ରହିବ।
ଓକେ। ଓକେ ସାର୍।
ବଟ୍ ସେଇଟା ଆମେ ମାନେ ଯେମିତି ମୁଁ କହୁଥିଲି, ଯେମିତି ଗୋଟେ ନନ୍ ଆଲର୍ଜିକ୍ ଆଜମା ଯେଉଁଟା ରହିଛି ସେମାନଙ୍କ ପାଇଁ ହୁଏତ ଏଇଟା ଡିଫିକଲ୍ଟ ହୁଏ, କାହିଁକିନା ଆଲର୍ଜି କମ୍ପୋନେଣ୍ଟ ଥିଲେ ଆକ୍ଚୁଆଲି ଆପଣ ଆଲର୍ଜେନ୍ ଏକ୍ସପୋଜରକୁ ଆଭଏଡ଼ କଲେ ଏବଂ ମେଡ଼ିକେସନ୍ ନେଲେ ଶୀଘ୍ର ଆପଣଙ୍କର ନର୍ମାଲାଇଜ୍ ହେଇଯିବ।
ହୁଁ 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 ହୁଁ।
ଯଦି ଆପଣ ନନ୍ ଆଲର୍ଜି କମ୍ପୋନେଣ୍ଟ ରହୁଛି ଆଜମାରେ, ତାହେଲେ ଆପଣଙ୍କ ରେଗୁଲାର ମେଡ଼ିକେସନରେ ରହିବାକୁ ପଡ଼ିବ, ତା ସହିତ ଫ୍ରିକ୍ୱେଣ୍ଟଲି ୟାକୁ ଆସେସମେଣ୍ଟ କରିବାକୁ ପଡ଼ିବ ଯେ ଆଜମା ଆପଣଙ୍କ କଣ୍ଟ୍ରୋଲ ଅଛି କି ଇଣ୍ଟରନାଲି ଭିତରେ ଭିତରେ ବଢ଼ିଯାଉଛି। ତ ଏଇସବୁ ଆଜମାର ଗୋଟେ ଡାଇଗ୍ନୋସିସ୍ ଏବଂ ଆସେସମେଣ୍ଟ ପାଇଁ ଗୋଟେ ସ୍ପାଇରୋମେଟ୍ରି ବା ଆମେ ପଲମୋନାରୀ ଫଙ୍କସନ୍ ଟେଷ୍ଟ ବୋଲି କହୁ।
ଠିକ୍ ଅଛି। ଓକେ ସାର୍।
ତ ଏଇ ଟେଷ୍ଟଟା ଗୋଟେ ଆଜମାଟିକ୍ ପେସେଣ୍ଟ ନିହାତି 6 ମାସରେ ହଉ ଥରେ କରିବା ଦରକାର।
ଠିକ୍ ଅଛି। ଠିକ୍ ଅଛି ସାର୍, ଆଜି ମୁଖ୍ୟତଃ ଆମେ ଆଲୋଚନା କରିବା କି ଯଦି ସିମ୍ପଟମ୍ ଜାଣୁଛନ୍ତି କିଭଳି ଭାବେ ନିୟନ୍ତ୍ରଣରେ ରଖିବେ, କାରଣ ବହୁତ ଜରୁରୀ ଆପଣ ଜାଣିବା ଦରକାର କିଭଳି ଭାବେ ଆଜମା ପେସେଣ୍ଟ ବା ଶ୍ୱାସ ରୋଗୀ ନିୟନ୍ତ୍ରଣରେ ରହିବେ। ଆମ ସହିତ ସେକେଣ୍ଡ କଲର ଜଏନ୍ କରୁଛନ୍ତି ରଶ୍ମିବାଳା ଅଛନ୍ତି ଜଗତସିଂହପୁର। ମ୍ୟାଡ଼ାମ୍ କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆମର 10 ବର୍ଷ ହେଲା ଆମ ବାବୁଙ୍କର ଶ୍ୱାସ ବାହାରିଛି, ମାନେ ଏନି ଟାଇମ୍ କଫ ନାଳ ଅଂଶ ସେମିତି ରହୁଛି, କାଶ ହେଉଛି, ଟିକେ କାମ କଲାକୁ ମାନେ ଦୁର୍ବଳ ହେଇ ପଡୁଛନ୍ତି। ଆଉ ମେଡ଼ିସିନ ବହୁତ।
ମ୍ୟାଡ଼ାମ୍ ରୁହନ୍ତୁ, ମ୍ୟାଡ଼ାମ୍ ରୁହନ୍ତୁ ଫୋନ୍ ଲାଇନ୍ରେ।
ଆଜ୍ଞା।
ସାର୍, କିଛି ପ୍ରଶ୍ନ ଅଛି କି ତାଙ୍କୁ ପାଇଁ?
କେତେ ବର୍ଷ ହେଲାଣି ହେଉଛି, ମାନେ କେତେ ଦିନ ଧରି?
10 ବର୍ଷ ହେଲା ସେ କହୁଛନ୍ତି।
10 ବର୍ଷ ହେଲାଣି ତାଙ୍କୁ, ବର୍ତ୍ତମାନ 40 ବର୍ଷ।
ଆଚ୍ଛା, କିଛି ଆପଣଙ୍କର ମାନେ କିଛି ଟେଷ୍ଟ ଡାଇଗ୍ନୋସିସ୍ ବା ଡକ୍ଟରଙ୍କ ପରାମର୍ଶ ନେଇଛନ୍ତି?
ଆଜ୍ଞା। ଡକ୍ଟର ଯୋଉଠି ଯୋଉ ମେଡ଼ିସିନ ଯିଏ ବତେଇଲେ ଦେଇଛି, ତାପରେ ଏବେ ଶ୍ୱାସଟା ହଠାତ୍ ବାହାରିଲେ ସେ ଆସ୍ଥାଲିନ ଖାଇ ଦଉଛନ୍ତି।
ନାଇଁ, ଏଇଟା ଆପଣଙ୍କ ଟ୍ରିଟମେଣ୍ଟ ଠିକ୍ ହେଉନି।
ଯୋଉ ପାଟିରେ ସ୍ପ୍ରେଟା।
ଆପଣ ଶ୍ୱାସରୋଗ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ଆଜମା ସ୍ପେଶାଲିଷ୍ଟ ବା ଶ୍ୱାସରୋଗ, ପଲମୋନାରୀ ମେଡ଼ିସିନ ବା ରେସ୍ପିରେଟରୀ ମେଡ଼ିସିନ ଆମେ କହୁଛୁ, ଗୋଟେ ସ୍ପେଶାଲାଇଜେସନ୍ ଯେଉଁମାନେ ଆଜମା ପେସେଣ୍ଟକୁ ଡିଲ୍ କରୁଛନ୍ତି, ସେଇ ସ୍ପେଶାଲାଇଜେସନ୍ ଡକ୍ଟରଙ୍କୁ ଦେଖାନ୍ତୁ। ଆସ୍ଥାଲିନ୍ ଟ୍ରିଟମେଣ୍ଟଟା ଆଜମାର ଟ୍ରିଟମେଣ୍ଟ ନୁହଁ। ଆସ୍ଥାଲିନ୍ଟା ଗୋଟେ ହେଉଛି ରିଲିଭର ମେଡ଼ିସିନ। ଆପଣ ଯେମିତି ଜ୍ୱର ହେଉଛି, ଆପଣଙ୍କର ପାରାସିଟାମଲ ବଟିକା ଖାଇଲେ ଜ୍ୱର କମିଯାଉଛି, ତ ଆପଣ ଯଦି ଆଜମାଟିକ୍ ରହୁଛି ଡିଜିଜ୍ ବା କଣ୍ଡିସନ୍, ଆପଣଙ୍କର ଆସ୍ଥାଲିନ୍ ଇନହେଲର ନେଲେ ସେଟାକୁ ସାମୟିକ ଭାବରେ ଟେମ୍ପୋରାରୀ ଘଣ୍ଟେ 2 ଘଣ୍ଟା ପାଇଁ ରିଲିଫ୍ ଲାଗିବ, ଆପଣ ଧଇଁସଇଁଟା ଟିକେ କମିଯିବ। ବଟ୍ ଆପଣଙ୍କ ଯେଉଁ ଆଜମା ରୋଗ ରହିଛି, ତାକୁ ଆଗକୁ କଣ୍ଟ୍ରୋଲ ହେବାରେ ବା ନ ବଢ଼ିବାରେ ଆସ୍ଥାଲିନ୍ର କୌଣସି ରୋଲ୍ ନାହିଁ। ତ ତା ପାଇଁ ଆହୁରି ବହୁତ ଭଲ ଭଲ ମେଡ଼ିସିନ ଆଗକୁ ଆସିଲାଣି, ଆହୁରି ବି ରିସର୍ଚ୍ଚ ପାଇପଲାଇନରେ ଔଷଧ ରହିଛି। ତ ଆପଣଙ୍କର ଅଲଗା ଇନହେଲର ନେଲେ ଏବଂ ତାକୁ କନଷ୍ଟାଣ୍ଟ ରେଗୁଲାର ୟୁଜ୍ କରିବାକୁ ପଡ଼ିବ। ବହୁତ ଲୋକ କ'ଣ କରନ୍ତି, ଆଜମା ଯେତେବେଳେ ଲକ୍ଷଣଟା ବାହାରେ, ସେଇ ଦିନେ 2 ଦିନ ଔଷଧ ନିଅନ୍ତି, ପୁଣି ଔଷଧକୁ ଛାଡ଼ି ଦିଅନ୍ତି। ତ ସେଇ ଟାଇପ୍ର କରିବା ଫଳରେ ରୋଗଟା ସେଇ ଜାଗାରେ ହିଁ ରୁହେ, ସେଇଟା ଭଲ ବା କଣ୍ଟ୍ରୋଲ ଆଡ଼କୁ ଯାଏ ନାହିଁ। ତ ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯେଉଁ ଆପଣଙ୍କୁ ମେଡ଼ିକେସନ୍ ଆଡ଼ଭାଇସ୍ କରାଗଲା, ତାକୁ ଆପଣଙ୍କର ପୁରାପୁରି, ଯଦି ଆପଣ ଗୋଟେ ମାସ ପାଇଁ କୋର୍ସ ଦିଆଗଲା, 2 ମାସ କି 3 ମାସ, ଯାହା ଆପଣ ଡକ୍ଟର ଆଡ଼ଭାଇସ୍ କଲେ, ତାକୁ ପୁରାପୁରି constantly 1 month or 2 month use କରନ୍ତୁ। ୟୁଜ୍ କରିସାରିଲା ପରେ ପୁଣି ଆପଣ ଯାଆନ୍ତୁ ଆଉ ଥରେ ଆସେସମେଣ୍ଟ ପାଇଁ, ଆପଣଙ୍କର ଲକ୍ଷଣ କେତେ କମିଛି, ଆପଣଙ୍କୁ କେତେ ଛାତି ଆପଣ ଭଲ ଲାଗୁଛି, ଆପଣଙ୍କ ସିମ୍ପଟମ୍ସ କମିଛି ନା ନାହିଁ, ସେଇ ଅନୁସାରେ ଆପଣଙ୍କର ଔଷଧ ପୁଣି ମାତ୍ରାଟା ରିଡକ୍ସନ୍ ହେବ। ଯଦି ଆପଣଙ୍କର ବହୁତ ଭଲ ଲାଗୁଛି, ତାହେଲେ ଆମେ କେତେବେଳେ ମେଣ୍ଟେନାନ୍ସ ଟ୍ରିଟମେଣ୍ଟ ରଖିବୁ। ଯଦି ସିମ୍ପଟମ୍ସ ପୁରାପୁରି କଣ୍ଟ୍ରୋଲ ହେଇନାହିଁ, ତାହେଲେ ଆପଣଙ୍କର ଟିକେ ଅଧିକା ଦିନ, 6 ମାସ, ବର୍ଷେ ପାଇଁ ହୁଏତ ବି ଆପଣ ଟ୍ରିଟମେଣ୍ଟ
ଯେମିତି ଆପଣ କହୁଛନ୍ତି ସାର୍, ପୁରା ଏକ୍ସପର୍ଟଙ୍କ ରାୟ ନେବା, ବିଶେଷଜ୍ଞଙ୍କ ରାୟ ଅନୁସାରେ ହିଁ ଆପଣ ମେଡିସିନ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ କଥା ହେବା। ଦର୍ଶକ ବନ୍ଧୁ, ଶ୍ୱାସ ରୋଗକୁ ନେଇ ଆମେ ଆଲୋଚନା କରୁଛେ। ଆମେ ପୁଣି ଥରେ ଜାଣିବାକୁ ଚେଷ୍ଟା କରିବା କି କ'ଣ ସବୁ ନିୟନ୍ତ୍ରଣ ପାଇଁ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ, ଡାଏଟ୍ର କ'ଣ ରୋଲ୍ ରହିଛି ବା ଭୂମିକା ରହିଛି। ଆମ ସହିତ ଡକ୍ଟର ଅଛନ୍ତି, ଡକ୍ଟର ଅମୃତ କୁମାର ମହାପାତ୍ର ଅଛନ୍ତି। ସାର୍, ପୁଣି ଥରେ ଆଲୋଚନାକୁ ଫେରିବା। ଆପଣ ଶୁଣିଲେ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବେ କହୁଛନ୍ତି କି ବିଶେଷଜ୍ଞଙ୍କ ରାୟ ନ ନେଇ ଅନେକ ସମୟରେ ମେଡ଼ିସିନ ସମସ୍ତେ ନେଇଥାନ୍ତି, ଆଉ ଯଦି ବି ମେଡ଼ିସିନ ନେଇଥାନ୍ତି ସେମାନେ ତାକୁ କଣ୍ଟିନ୍ୟୁ କରିନଥାନ୍ତି, ଯେ ଆପଣ ପରାମର୍ଶ ଦେଉଥିଲେ ସାର୍। କିନ୍ତୁ ଡାଏଟ୍କୁ ନେଇ ଅନେକ ମିଥ୍ ରହିଛି, କ'ଣ ଖାଇବେ କ'ଣ ଖାଇବେନି, ତାକୁ ନେଇ ଅନେକ ପରାମର୍ଶ ସେମାନେ ଶୁଣନ୍ତି ଆଉ ଠିକ୍ ପରାମର୍ଶ ସେମାନେ ମାନିନଥାନ୍ତି। ସାର୍, ତାକୁ ନେଇ କ'ଣ କହିବେ, ଡାଏଟ୍ର କ'ଣ ରୋଲ୍ ରହିଛି?
ଡାଏଟ୍ ମାନେ ବହୁତ ଗୁଡ଼ିଏ ଗୋଟେ ମିଥ୍ ଗୋଟେ କଲି, କ୍ଷୀର, ମିଲ୍କ ପ୍ରତି ଗୋଟେ ଥାଏ ଯେ ଲୋକଙ୍କର ଧାରଣା ଥାଏ ଯେ ଆମେ କ୍ଷୀର ଖାଇଲେ କଫ ଜମା ହେଇଯିବ। ସେମିତି କୌଣସି ସାଇଣ୍ଟିଫିକ୍ ଆକ୍ଚୁଆଲି ରିଜନ୍ ନାହିଁ। ତ ମିଲ୍କ ଆଲର୍ଜି ଗୋଟେ ହେଇପାରିବ, ବଟ୍ ମିଲ୍କ ଆଲର୍ଜି ଯାହାର ହୁଏ, ସେଇଟା ଆର୍ଲି ଚାଇଲ୍ଡହୁଡ଼, ପିଲାଦିନରୁ ଜଣଙ୍କର ଆଲର୍ଜିଟା ଡେଭଲପ୍ ହୁଏ ମିଲ୍କ ଆଲର୍ଜିଟା। ଆଉ ଆପଣଙ୍କର ଯେତେବେଳେ ଆପଣ ଏଡଲ୍ଟ ଏଜ୍ରେ ବା ବୟସ ଅନୁସାରେ ସେଇଟା ଆଉ ହୁଏ ନାହିଁ। ତ ଯଦି ଛୋଟ ଛୁଆର ମିଲ୍କ ଆଲର୍ଜି ଅଛି, ସେଇଟା ତାର ବହୁତ ଆର୍ଲି ଷ୍ଟେଜ୍ରେ ଦେଖାଯିବ। ତାପରେ କ୍ଷୀର ପିଇଲେ ଯେଉଁ କଫ ହୁଏ, ସେଇଟା ଗୋଟେ ଭୁଲ ଧାରଣା। ତ ଆପଣ ସବୁବେଳେ କ୍ଷୀରକୁ ଥଣ୍ଡା କ୍ଷୀର ପିଇବେ ନାହିଁ, ଆପଣଙ୍କର ଉଷୁମ କ୍ଷୀର ହେଉ ବା କ୍ଷୀରରେ ହର୍ଲିକ୍ସ, କମ୍ପ୍ଲାନ୍ ଏସବୁ ମିକ୍ସ କରି ଖାଇପାରିବେ। ତ କ୍ଷୀର ହେଲେ ଖାଇଲେ କଫ ହେବ, ସେଇଟା ଗୋଟେ ଭୁଲ ଧାରଣା। ଆଉ ଫୁଡ଼୍ ହେଉଛି ଆଜମା ସହିତ ଆପଣଙ୍କର ଦେଖନ୍ତୁ ଗୋଟେ ଫୁଡ଼୍ ଆଲର୍ଜି ଗୋଟେ ରହିଛି। ଯଦି ଫୁଡ଼୍ ଆଲର୍ଜି ଯେମିତି ଆପଣଙ୍କର ଚିଙ୍ଗୁଡ଼ି ପ୍ରତି ଅଛି କି ଆପଣଙ୍କର ଚିନାବାଦାମ ପ୍ରତି ଅଛି ବା ଦହି ପ୍ରତି ଅଛି ତ ବା ଛେନା ପ୍ରତି ଅଛି, ତ ସେଇଟା ନିଜେ ଆପଣ ଜାଣିପାରିବେ କେଉଁ ଖାଦ୍ୟ ଖାଇଲେ ଆପଣଙ୍କ ଆଲର୍ଜି ହେଉଛି, ତ ସେଇ ଖାଦ୍ୟଟାକୁ ଆପଣ ଆଭଏଡ଼ କରିବେ। ବଟ୍ ତେଣୁ କିନ୍ତୁ ଆକ୍ଚୁଆଲି ଆଲର୍ଜି ଗୋଟେ ଏମିତି ଜିନିଷ ଏବଂ ଆମର ଇଣ୍ଡିଆରେ ଏତେ ଥାଉଜେଣ୍ଡସ୍ ଅଫ୍ ଆକ୍ଚୁଆଲି ଆଲର୍ଜେନ୍ସ ବା ରହିଛି ଆଲର୍ଜି କମ୍ପୋନେଣ୍ଟ, ତ ଆମକୁ କେଉଁଟା ଆଭଏଡ଼ କରିବା, କେଉଁଟା କରିବାନି ବେଳେବେଳେ ଡିଫିକଲ୍ଟ ହେଇଯାଏ। ତ ଯଦି ଆପଣ ନିଜେ ଜାଣିପାରୁଛନ୍ତି ଏଇ ଜିନିଷଟା ମୋ ଦେହକୁ ସୁଟ୍ କରୁନି ବା ଆଲର୍ଜି ହେଉଛି, ତାହେଲେ ଆପଣ ତାକୁ ହୋଲ୍ ଲାଇଫ୍ ପାଇଁ ଆଭଏଡ଼ କରିପାରିବେ।
ଓକେ ସାର୍, ଡାୟଗ୍ନୋସିସ୍କୁ ନେଇ ମଧ୍ୟ ଆଲୋଚନା କରିବା, କେତେ ଗୁରୁତ୍ୱପୂର୍ଣ୍ଣ ଡାୟଗ୍ନୋସିସ୍ କରିବା?
ତ ଆଜମା ପାଇଁ ଆପଣ ସବୁବେଳେ ଆଗ ହିଷ୍ଟ୍ରିଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ରୋଗ କେମିତି ଆରମ୍ଭ ହେଲା, କେମିତି ତା ଆଗକୁ ବଢ଼ୁଛି, ମାନେ କଣ୍ଟିନ୍ୟୁଏସନ୍ କେମିତି ରହୁଛି, ପ୍ରୋଗ୍ରେସନ୍ କେମିତି ରହୁଛି, କ'ଣ କ'ଣ କମ୍ପୋନେଣ୍ଟ ରହୁଛି, ଆଗ୍ରାଭେଟିଂ ଫ୍ୟାକ୍ଟର କ'ଣ ରହୁଛି, ଆପଣଙ୍କ କୋମର୍ବିଡ଼ିଟିସ୍ ଯେମିତି ଆପଣଙ୍କର ଯେଉଁଟା ଆଜମାକୁ ଆଗ୍ରାଭେଟ୍ କରାଇଥାଏ, gas acidity problem, allergic rhinitis, obesity, ମୋଟାପଣ ବା ଗୋଟେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ରହିଛି, ଏସବୁ କେତେଟା ରୋଗ ଆଜମାର ଟ୍ରିଟମେଣ୍ଟକୁ ଡିଫିକଲ୍ଟ କରିଥାଏ। ତ ସେ ପାର୍ଟଟାକୁ ଆମକୁ ଦେଖିବାକୁ ପଡ଼ିବ। ଡାୟଗ୍ନୋସିସ୍ ପାଇଁ ଆମେ ଯେଉଁଟା କହୁଛୁ ପଲମୋନାରୀ ଫଙ୍କସନ୍ ଟେଷ୍ଟ, ସ୍ପାଇରୋମେଟ୍ରି କରିଥାଉ, ତା ସହିତ ଗୋଟେ ଚେଷ୍ଟ ଏକ୍ସରେ ଇନିସିଆଲି କରିଥାଉ ଅନ୍ୟ କୌଣସି କାରଣକୁ ରୁଲ୍ ଆଉଟ୍ କରିବା ପାଇଁ। ଆଜମାର ସିମ୍ପଟମ୍ସ ବେଳେବେଳେ ସାଇକୋଜେନିକ୍ ବେଳେବେଳେ ହେଇଥାଏ, ଅନ୍ୟ କୌଣସି ଗୋଟେ ରୋଗ ପାଇଁ ବି ବେଳେବେଳେ ଧଇଁ ସଇଁ ଲାଗିଥାଏ। ତ ଇନିସିଆଲ ଷ୍ଟେଜ୍ରେ ଫାଷ୍ଟ ଆପଣଙ୍କର ସବୁବେଳେ କୌଣସି ଗୋଟେ ଯେଉଁ କ୍ରନିକ୍ ଡିଜିଜ୍ ପାଇଁ ଗୋଟେ ଆକ୍ସେପ୍ଟେନ୍ସ ଦରକାର। ଆପଣ ପ୍ରଥମେ ଯଦି ଆଜମାର ଲକ୍ଷଣକୁ ଫିଲ୍ କରୁଛନ୍ତି ଯେ ମୋତେ ଆଜମା ହେଇଛି, ଆପଣ ଡକ୍ଟର ପରାମର୍ଶ ନିଅନ୍ତୁ, ଆପଣଙ୍କର ଗୋଟେ ଇନିସିଆଲ ଇଭାଲୁଏସନ୍ କରନ୍ତୁ ଏବଂ ନିଜକୁ ଆଗ ଡାୟଗ୍ନୋସ୍ କରନ୍ତୁ ଯେ ଆପଣଙ୍କର ଆଜମା ଅଛି ନା ନାହିଁ। ଆପଣ ଗୋଟେ ନିଜକୁ ଗୋଟେ ହଁ ମୋର ଆଜମା ଅଛି, ସିଏ କହିଲା ଅଛି, ଏମିତି ଗୋଟେ ବିଲିଫରେ ନାହିଁ। ପ୍ରପର ଇନଭେଷ୍ଟିଗେସନ୍ କରେଇକି ଆଗ ଆପଣଙ୍କ ଡାଇଗ୍ନୋସିସ୍କୁ ମାନେ କନଫର୍ମ କରାନ୍ତୁ। କନଫର୍ମ କଲା ପରେ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ମୋର ଆଜମା ରହିଛି ଏବଂ କ'ଣ ମୋ ୟା ପାଇଁ ପ୍ରିକସନ୍ସ ନେବା ପାଇଁ ପଡ଼ିବ, ଟ୍ରିଟମେଣ୍ଟ କ'ଣ ଅଛି ଏବଂ ଆପଣଙ୍କୁ ରେଗୁଲାର ଟ୍ରିଟମେଣ୍ଟ ରହିବା ପାଇଁ ପଡ଼ିବ। ଆପଣଙ୍କ ଯେଉଁଗୁଡ଼ାକ ଆମେ କହୁଛୁ, ଯେଉଁଟା ଆଭଏଡ଼ କରିବା ପାଇଁ ଯେଉଁ ଫ୍ୟାକ୍ଟର ଗୁଡ଼ାକ, ସେଗୁଡ଼ା ଆଭଏଡ଼ କରିବେ, ରେଗୁଲାର ମେଡ଼ିକେସନ୍ ରହିବେ ଏବଂ ଏଭ୍ରି 3 ମାସ ହଉ 6 ମାସେ ଥରେ ଗୋଟେ ଆସେସମେଣ୍ଟ କରିବେ ଡକ୍ଟରଙ୍କ ପାଖରେ ଯାଇକି। ଆପଣ ଗୋଟେ ସ୍ପାଇରୋମେଟ୍ରି କରନ୍ତୁ ବା ଯେମିତି ଆପଣଙ୍କ ଷ୍ଟେଥୋସ୍କୋପ୍ ଆମେ ଚେଷ୍ଟରେ ପକେଇକି ଜାଣିପାରିବୁ ଆପଣଙ୍କ ସ୍ପାଜମ୍, ବ୍ରଙ୍କୋସ୍ପାଜମ୍ ରହୁଛି ନା ନାହିଁ। ତ ଆସେସମେଣ୍ଟ ଗୋଟେ ନିହାତି ଜରୁରୀ। ଯେମିତି ଆପଣ ଡାଇବେଟିକ୍ ପେସେଣ୍ଟ ଔଷଧ ଖାଇଲେ ମଧ୍ୟ 3 ମାସ 6 ମାସ ବ୍ଲଡ଼ ସୁଗାର କରିବା ଗୋଟେ ଜରୁରୀ, ନହେଲେ ଆପଣ ଜାଣିପାରିବେନି ଡାଇବେଟିସ୍ କଣ୍ଟ୍ରୋଲ ଅଛି କି ଭିତରେ ପୁଣି ବ୍ଲଡ଼ ସୁଗାର ବଢ଼ିଗଲାଣି। ତ ଆଜମା ରୋଗରେ ମଧ୍ୟ ଗୋଟେ ଆସେସମେଣ୍ଟ ପିରିୟଡ଼ିକାଲି ହେବା ନିଶ୍ଚୟ ଆବଶ୍ୟକ। ନହେଲେ ଆପଣଙ୍କର ହଠାତ୍ ଆପଣ ଭାବୁଥିବେ ମୋର ଆଜମା ଭଲ ଅଛି, ଆପଣ ଗୋଟେ ଭାଇରାଲ ଇନଫେକ୍ସନ୍ ହେଇଯିବ, କୌଣସି ଏୟାର ପଲ୍ୟୁସନ୍ ଆଫେକ୍ଟେଡ଼ ହେବେ, ଆପଣଙ୍କ ରାତି ଅଧରେ ଆଜମା ଆଟାକ୍ ହେବ, ଆପଣ କ୍ୟାଜୁଆଲିଟି ଯିବେ, ହସ୍ପିଟାଲାଇଜେସନ୍ ହେବ, ଆଇସିୟୁରେ ଆଡ଼ମିସନ୍ ହେବେ, ଏଇ ଟାଇପ୍ର ଗୋଟେ ଆପଣ ଡିଫିକଲ୍ଟି ଫେସ୍ କରିବେ।
ନିହାତି ଆପଣ କହୁଛେ ଏଇସବୁ କଣ୍ଡିସନରେ ଘାତକ ହେଇପାରେ ଆପଣଙ୍କ ପାଇଁ ଶ୍ୱାସ ରୋଗ। ଆମ ସହିତ ପୁରୀରୁ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଇଏ ଶ୍ୱାସ ନିଶ୍ୱାସ ଯାଉନି, ପେଲି ହେଉଛି। ଆମ ନେବୁଲାଇଜର ମେସିନ୍ ଦ୍ୱାରା ମେଡ଼ିସିନ ପକେଇକି ତାକୁ କ'ଣ ନେଉଛି ନାକରେ।
ହଁ।
ପେଲା ପେଲା ଉଠୁଛି ଖାଲି, ଧଇଁ ପେଲା ଉଠୁଛି।
ଆପଣଙ୍କ ବୟସ କେତେ?
ବୟସ 65।
65। ତ ଆମେ ଆମର ଯେମିତି ଇନହେଲର ଟ୍ରିଟମେଣ୍ଟ ଆମର ଆଜମା ପାଇଁ ରହିଛି, ଆମେ ଫାଷ୍ଟ ଗୋଟେ ଦେଉଛୁ ଇନହେଲର ହେଉଛି ଫାଷ୍ଟ ଲାଇନ୍ ଟ୍ରିଟମେଣ୍ଟ, ତାପରେ ହେଉଛି ନେବୁଲାଇଜେସନ୍। ତ ଇନହେଲର ନେବୁଲାଇଜେସନ୍ ସହିତ ଆମେ କିଛି ଆଡ଼ନ୍ ଥେରାପି ଦେଇଥାଉ, ଯେଉଁଟାକି ଯେମିତି ମଣ୍ଟେଲୁକାଷ୍ଟ ଗୋଟେ ଦିଆଯାଏ ବା ଏସିପ୍ରୋଫାଇଲିନ୍ ବା ବ୍ରଙ୍କୋଡାଇଲେଟର ବା ଯଦି ଅନ୍ୟ କୋମର୍ବିଡ଼ିଟି ଅଛି ତାର ଟ୍ରିଟମେଣ୍ଟ। ବଟ୍ ଆପଣ ଦୁଇଟା ଜିନିଷ ମନେ ରଖିଥାନ୍ତୁ, ଗୋଟେ ଇନହେଲର ଆପଣ ନେବା ପାଇଁ ପଡ଼ିବ। ଯଦି ଇନହେଲର ନେବାରେ ଡିଫିକଲ୍ଟି ହେଉଛି ବା ଇନହେଲର ନେଲା ପରେ ବି ଆପଣ ଆଜମା କଣ୍ଟ୍ରୋଲ ହେଇପାରୁନି, ଆମେ ନେବୁଲାଇଜେସନ୍ ଦେଉ। ନେବୁଲାଇଜେସନ୍ ଟ୍ରିଟମେଣ୍ଟଟା ମୋଷ୍ଟଲି ଆମେ ବହୁତ ସିଭିୟରଲି ଏକ୍ସଟ୍ରିମ୍ ଓଲ୍ଡ ଏଜ୍ ଗ୍ରୁପ୍, ଯେଉଁମାନଙ୍କ 70, 80 ବା 90 ଏମିତି ବୟସ ହେଲାଣି, ଯେଉଁମାନେ ଇନହେଲରଟାକୁ ଟାଣିକି ନେବା ପାଇଁ କ୍ୟାପାସିଟି ନାହିଁ ବା ଏମର୍ଜେନ୍ସିରେ ଆସୁଛନ୍ତି ଭିଜିଟ୍ ପାଇଁ ବା କାଜୁଆଲିଟିରେ ଆସୁଛନ୍ତି ବା ଯେଉଁମାନେ ହସ୍ପିଟାଲାଇଜ୍ ହେଉଛନ୍ତି ଆଜମା ଆପଣଙ୍କର ଆଇସିୟୁ ହେଉ ବା ୱାର୍ଡ଼ରେ ଆଡ଼ମିଟ୍ ହେଉଛନ୍ତି ଆଜମା ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ନେବୁଲାଇଜେସନ୍ ଥେରାପି ଦିଆଯାଇଥାଏ। ବା ବହୁତ ଛୋଟ ଛୋଟ ଛୁଆଙ୍କୁ ଯେଉଁମାନେ ବି ଇନହେଲର ନେଇପାରନ୍ତି ନାହିଁ, ଆପଣ ଛୋଟ ଚିଲଡ୍ରେନ୍ ଏଜ୍ ଗ୍ରୁପ୍ରେ ନେବୁଲାଇଜେସନ୍ ଦିଆଯାଇଥାଏ। ତ ଆପଣଙ୍କର ନେବୁଲାଇଜେସନରେ ଆପଣଙ୍କର ଯେଉଁ ଔଷଧର ମାତ୍ରାଟା ଟିକେ ଡୋଜ୍ ଅଧିକା ଥାଏ ଇନ୍ କମ୍ପାରିଜନ୍ ଟୁ ଇନହେଲର। ତ ଆପଣ ଫାଷ୍ଟ ଟ୍ରାଏ କରନ୍ତୁ।
କିନ୍ତୁ ଇନହେଲରକୁ ନେଇ ଗୋଟେ ପ୍ରବଳ ଡର ଥାଏ, ମାନେ ସମସ୍ତଙ୍କର ଭୟ ଥାଏ, ଇନହେଲର କେତେ ନେବୁ, ଠିକ୍ସେ ନେଇପାରିବୁ କି ନାହିଁ। ଆଉ ନେଲେ ବି ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ରହିଛି ଗାଇଡ଼ଲାଇନ୍ ତାକୁ ନେଇ ଫଲୋ କରିନଥାନ୍ତି। ପାଟି ପାଖରେ ସେମାନେ ନେଇଥାନ୍ତି, କିନ୍ତୁ ଠିକ୍ ଭାବେ ତାକୁ ପାଟି ଭିତରେ ପଡ଼ିନଥାଏ।
ହଁ, ତେଣୁ ଯେତେବେଳେ ଆପଣ ଇନହେଲର ନେଉଛନ୍ତି, ସବୁବେଳେ ଆପଣଙ୍କର ଯେଉଁ ଡକ୍ଟରଙ୍କୁ ଆପଣ ପରାମର୍ଶ କରୁଛନ୍ତି, ତାଙ୍କ ପାଖରେ ଆଗ ଟେକ୍ନିକଟା ବା ତାଙ୍କର ଆସିଷ୍ଟାଣ୍ଟ ଯିଏ ବି ଅଛନ୍ତି, ଟେକ୍ନିକଟାକୁ ଭଲରେ ଶିଖନ୍ତୁ। ନହେଲେ ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ୟୁଟ୍ୟୁବରେ ଇନହେଲର ସବୁ ଭିଡ଼ିଓ ବି ଆସୁଛି କେମିତି ୟୁଜ୍ ହେବ। ଏବଂ ଏଭ୍ରି ଟାଇମ୍ ଡକ୍ଟରଙ୍କ ପାଖକୁ ଗଲାବେଳେ ଆପଣଙ୍କ ଡିଭାଇସ୍ ଇନହେଲରକୁ ସବୁ ନେଇକି ଯାଆନ୍ତୁ, ସେଠି ଗୋଟେ ଥର ଡକ୍ଟରଙ୍କ ସାମ୍ନାରେ ଔଷଧ ନିଅନ୍ତୁ। ତ ଆପଣଙ୍କର ଆସେସ୍ କରନ୍ତୁ ଆପଣ ପ୍ରପର ଟେକ୍ନିକରେ ନେଉଛନ୍ତି ନା ନାହିଁ।
ଓକେ ସାର୍।
ଇନହେଲରଟା ଗୋଟେ ଯେଉଁ ଆପଣଙ୍କର ଗୋଟେ ରହୁଛି ଯେ ମୁଁ ତା ଉପରେ ଡିପେଣ୍ଡେଣ୍ଟ ହେଇଯିବି ଲାଷ୍ଟ ମେଡ଼ିସିନ, ସେଇଟା ଗୋଟେ ଭୁଲ ଧାରଣା। ଆପଣଙ୍କର କ୍ରନିକ୍ ଯେମିତି ଆପଣ ଡାଇବେଟିସ୍ ଯେଉଁମାନେ ବି ହେଉଛି, ସେମାନେ ଇନ୍ସୁଲିନ୍ ନେଉଛନ୍ତି ଟ୍ୟାବଲେଟ୍, ସେମିତି କିଛି ଡିପେଣ୍ଡେନ୍ସି କିଛି ନଥାଏ। ଆପଣଙ୍କର ଲକ୍ଷଣ ଯେତେ ପର୍ଯ୍ୟନ୍ତ ରହିଛି, ଆପଣଙ୍କୁ ଇନହେଲର ନେବା ପାଇଁ ପଡ଼ିବ। ଯଦି ଆପଣଙ୍କର ବିନା ଇନହେଲର ନେଇକି ଆଜମାକୁ କଣ୍ଟ୍ରୋଲ କରିଦେଇ ପାରୁଛନ୍ତି, ତାହେଲେ ଆପଣ ଇନହେଲର ଆବଶ୍ୟକ ନାହିଁ। କିନ୍ତୁ ଯଦି ଆପଣଙ୍କର କାଶ
ସାର୍, ଗୋଟେ କ୍ଲିୟର କଟ୍ ଆଇଡ଼ିଆ ମିଳିଗଲାଣି ଆପଣ ଯାହା କହୁଛନ୍ତି, କିନ୍ତୁ ଯେହେତୁ ବହୁତ କମ୍ ସମୟ ରହିଛି, କ୍ଷମା ମାଗିବି, କିନ୍ତୁ ନିୟନ୍ତ୍ରଣ କେମିତି କରିହେବ, କ'ଣ ସାର୍ ଲାଷ୍ଟ ଟିପ୍ସ ଦେବେ ସମସ୍ତଙ୍କୁ?
ନିୟନ୍ତ୍ରଣ ହେଉଛି ଏଇଟା ଗୋଟେ ଆଗ ଆକ୍ସେପ୍ଟାନ୍ସ ଦରକାର ଯେ ଏଇଟା ଗୋଟେ ଆପଣଙ୍କର କ୍ରନିକ୍ ଡିଜିଜ୍, ଗୋଟେ ଦୀର୍ଘସ୍ଥାୟୀ ରୋଗ। ଏହାର ପ୍ରପର ଆସେସମେଣ୍ଟ ଦରକାର, ପ୍ରପର ଡାଇଗ୍ନୋସିସ୍ ହେବା ଦରକାର। ଇନହେଲର ପ୍ରତି ଆପଣ ଭୟ କରନ୍ତୁ ନାହିଁ। ଇନହେଲର ହେଉଛି ସଠିକ୍ ଟ୍ରିଟମେଣ୍ଟ। ଇନହେଲରରେ ଆପଣଙ୍କର ଗୋଟେ ଯେଉଁ ଆମେ ଭାବନ୍ତି ଡିପେଣ୍ଡେନ୍ସି ହେଇଯିବ, ସେମିତି ଭୁଲ ଧାରଣା। କାହିଁ ଇନହେଲରଟା ଆପଣଙ୍କ ସୋସାଇଟିକି ନେଉଛନ୍ତି, ଯାହାଫଳରେ ଆପଣଟା ଲଙ୍ଗସକୁ ଯାଉଛି। ଆପଣଙ୍କର ଏଥିରେ ସାଇଡ଼୍ ଇଫେକ୍ଟ ବହୁତ କମ୍ ରହୁଛି। ଇନହେଲରରେ ଯେଉଁ ଡୋଜ୍ ୟୁଜ୍ କରାହେଉଛି ବହୁତ ଆପଣଙ୍କ ଲୋ ଡୋଜ୍, ମିଲି ମାଇକ୍ରୋଗ୍ରାମରେ ଆମେ ଦେଉଛୁ। ତେଣୁ ୟାର ଆପଣ ଯଦି ବର୍ଷ ବର୍ଷ ଧରି ଇନହେଲର ନେଉଛନ୍ତି, ତାର ବହୁତ ମିନିମାଲ ସାଇଡ଼୍ ଇଫେକ୍ଟ ରହିବ। ଆଉ ଆଜମା କଣ୍ଟ୍ରୋଲ ରହିଲେ ହିଁ ଆପଣ ଗୋଟେ ହେଲ୍ଦି ବା ଗୋଟେ ହ୍ୟାପି ଲାଇଫ୍ ଗୋଟେ ଆପଣଙ୍କର ପାଇପାରିବେ। ଯଦି
ପ୍ରାୟ ଦେଖାଯାଏ ସେମାନେ ମେଣ୍ଟାଲି ମଧ୍ୟ ହାରାସ ହୁଅନ୍ତି। କିନ୍ତୁ ସାର୍, ଆପଣ ଯାହା କହିଥିଲେ କି ନିୟନ୍ତ୍ରଣ କରିବା ଆମ ହାତରେ ରହିଛି, କିଭଳି ଭାବେ ଆମେ ତାକୁ କଣ୍ଟ୍ରୋଲ କରିପାରିବା ଓ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ମାନିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅମୃତ କୁମାର ମହାପାତ୍ର, ଥିଲେ ଶ୍ୱାସରୋଗ ବିଶେଷଜ୍ଞ। ଆଜି ଆମେ ଆଲୋଚନା କରୁଥିଲେ ଶ୍ୱାସରୋଗର କାରଣ କ'ଣ, ନିରାକରଣ କ'ଣ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣ କିଛି ମୂଲ୍ୟବାନ ଟିପ୍ସ ପାଇଥିବେ ଆଉ ସେ ଟିପ୍ସକୁ ମଧ୍ୟ ଫଲୋ କରିବେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।